ଆପଣମାନେ ଜାଣିଥିବେ, ବର୍ତ୍ତମାନ ବର୍ଷା ଋତୁ ଆସିଲାଣି ଆଉ ଏଇ ବର୍ଷା ଋତୁରେ ଲୋକମାନେ ପିକନିକ୍ କରିବା ପାଇଁ ବହୁତ ଇଚ୍ଛା କରିଥାନ୍ତି ଏବଂ ପିକନିକ୍ କରିବା ପାଇଁ ଯାଇଥାନ୍ତି ଏବଂ ପିକନିକ୍ରେ ଖୁସି ମନାଇବା ପାଇଁ ସେମାନେ ଯାଇଥାନ୍ତି। ଏବଂ ଯେତେବେଳେ ପିକନିକ୍ ଯାଇଥାନ୍ତି, ସେମାନେ ଭଲ ଭଲ ଡ୍ୟାମ୍ ଦେଖି ସେମାନେ ପିକନିକ୍ କରିବା ପାଇଁ ଯାଇଥାନ୍ତି। ମୁଁ କଥା ଆପଣମାନଙ୍କୁ କାହିଁକି କହୁଛି, ଯଦି ଆଖି ପିଚୁଳାକେ ସେମାନଙ୍କର ସେଇ ଡ୍ୟାମ୍ରେ ହଠାତ୍ ମୃତ୍ୟୁ ସାମ୍ନାକୁ ଆସିଥାଏ, କେମିତି ହେବ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି। ଗୋଟିଏ ପରିବାରରେ 6 ଜଣ ଯାଇଥିଲେ ପିକନିକ୍ କରିବା ପାଇଁ ଏବଂ ଆଖି ପିଚୁଳାକେ ସେମାନଙ୍କର ଜୀବନ ଚାଲିଗଲା। ମହାରାଷ୍ଟ୍ରରେ ଥିବା ଭୁସି ନାମ ଏକ ଡ୍ୟାମ୍ରେ ଗୋଟିଏ ପରିବାର 6 ଜଣ ପିକନିକ୍ କରିବା ପାଇଁ ଯାଇଥିଲେ। ଆଉ ଯେତେବେଳେ ପିକନିକ୍ କରିବା ପାଇଁ ଯାଇଥିଲେ, ହଠାତ୍ ବର୍ଷା ହୋଇଥିବାରୁ ପାଣି ମାଡ଼ି ଆସିଲା ଏବଂ ମଝି ଡ୍ୟାମ୍ରେ 6 ଜଣ ଫସି ରହିଲେ ଏବଂ କିଛି ସମୟ ପରେ 6 ଜଣ ପାଣିରେ ଭାସିଲେ ଏବଂ 4 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଜଣେ ନିଖୋଜ ଅଛି ଏବଂ ଜଣକୁ ଉଦ୍ଧାର କରାଯାଇଛି। ତେଣୁ ଆପଣମାନେ ଯେତେବେଳେ ବି କୌଣସି ଡ୍ୟାମ୍କୁ ଯାଉଛନ୍ତି, ସତର୍କ ରହିବା ନିଶ୍ଚିତ ଦରକାର।